କେହି ଭଲ ପାଆନ୍ତି ନାହିଁ। ସେ ଛୁଆ ଆଉ କେହି ନୁହଁ, ସେ ଛୁଆ ହେଲେ ତୁ। ଯାହାକୁ କେହି ଭଲ ପାଆନ୍ତି ନାହିଁ।
ଆଜି ସେଇ ଚିତାକଟା ଏକ୍ସ ପାଇଁ ପଦେ। ମନରେ ତୋହର ପାଛିଏ ଅଳିଆ, ଉପରେ ଡାକୁଚୁ ବାବୁ। ଅଣ୍ଟାରେ ଘୁଙ୍ଗୁର ବାନ୍ଧି ଦେବି ତୋର, ଥେଇ ଥେଇ ହଉଥିବୁ। କଥାରେ ଅଛି ପରା, ଲାଇଫ ବନେ ରିସ୍କିରୁ, ଚୁତିଆ ବନନ୍ତି ଇସ୍କିରୁ। ଆଉ ସେ ଚୁତିଆ ହବାର ନାହିଁ। I don't like this.
ମୁଁ କଣ କହୁଥିଲି କି, ଆମର ଦେଖିଛ?
ଆରେ ମଉସା, ମୁଁ କାଇଁ ତମର ଦେଖିବି?
ମୋର ଦେଖିବା କଥା ମୁଁ କହୁନି, ମୁଁ କହିବା କଥା କି ଆମର ସ୍ତ୍ରୀଙ୍କୁ ଦେଖିଛୁ କି?
ନାଇଁ, ମୁଁ ଦେଖିନି।
ଦେଖିନୁ?
ନା।
ଦେଖିଲେ ଖବର ଦବୁ।
ନିହାତି।
ଆସୁଛି।
ସେ ମୁହଁକୁ ତ ଦେଖିଲେ ଖବର ଦବାକୁ ଇଚ୍ଛା ହଉନି।
ଏ ମାଇକିନିତଲା, କଣ କିଛି କହିଲୁ କି ମତେ?
ନା।
ମଦ ବନ୍ଦ ହେଇଗଲେ ତମେ କଣ କରିବ?
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯେଉଁ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି। ଆଉ ତମର ଦେଶରେ ଯଦି ମିଳିବ ନାହିଁ ମଦ, ଆମେ ଯେଉଁ ଦେଶରେ ମଦ ମିଳୁଛି ସେଇ ଦେଶକୁ ପଳେଇବୁ, ଆଉ କ'ଣ କରିବୁ?
ଏଠି ଆଉ ରହିବନି?
ଆଉ କେମିତି ରହିବୁ? ଜଗତସିଂହପୁରରେ ବନ୍ଦ ହେଲେ ଆମେ ଜଗତସିଂହପୁର ଛାଡ଼ିବୁ।
ଓଡ଼ିଶାରେ ବା ବନ୍ଦ ହେଇଯିବ ଟୋଟାଲି।
ଓଡ଼ିଶାରେ ବନ୍ଦ ହେଇଗଲେ ଆମେ ଯିବୁ ରାଉରକେଲା, ତ ଓଡ଼ିଶାରେ ବି ପଡ଼ୁଛି, ମାନେ କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯେଉଁ ଏରିଆ ଆଉ।
ବିହାର ଫେର ପଳେଇବ?
ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା, ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା। ଆଉ ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି। ସେଇ ସାପ ବି ନା।
ମଦ ବନ୍ଦ ହେଇଗଲେ
ଆଜି ଆମେ କଣ ବନେଇବା?
ଆଜି ଆମେ ବନେଇବା ଚିକେନ ତୁରତୁରି।
ଚିକେନ ତୁରତୁରି? ଇଏ ପୁଣି କୋଉ ଆଇଟମ୍?
ଦେଖନ୍ତୁ, ଆମେ ସେଇ ଚିକେନ ବନେଇବା। କିନ୍ତୁ ଯେହେତୁ ଆମେ ତରତର ହିଁ ବନଉଛେ, ତ ମୁଁ ନାଁ ଦେଇଦେଇଛି ଚିକେନ ତୁରତୁରି। ଆକ୍ଚୁଆଲି ଆଜି ଆମେ ଯୋଉ ଆଇଟମଟି ବନେଇବା, ସେ ଏକ ଭୟଙ୍କର ଆଇଟମଟି। ଆର ଅନେକ ନାଁ ଅଛି। ଗାଁ ଗହଳିରେ ଆକୁ କୁହନ୍ତି କୁକୁଡ଼ା ଗୋଡ଼ ସନ୍ତୁଳା।
କାକୁଡ଼ି ଗୁଡ଼ ସନ୍ତୁଳା?
ନାଇଁ, କୁକୁଡ଼ା ଗୋଡ଼ ସନ୍ତୁଳା। ଆଉ କଟକ ଭୁବନେଶ୍ୱର ସିଟି ଏରିଆରେ କହନ୍ତି ଆକୁ ଚିକେନ କୁରକୁରେ।
ଆଜି ଆମେ କଣ ବନେଇବା?
ସମସ୍ତେ କହୁଛନ୍ତି ଆଜି ଭାରତ ବନ୍ଦ, ଭାରତ ବନ୍ଦ, କିନ୍ତୁ ମୁଁ ଏଇ କଥାଟା ବୁଝିପାରୁନି, ଇଣ୍ଡିଆ ଗେଟ୍ରେ ତ କବାଟ ନାହିଁ, ଏ ଭାରତ ବନ୍ଦ କରୁଛନ୍ତି କେମିତି?
ହେ ପ୍ରଭୁ, ମାଣ୍ଡୁ ତ ମୋ ଭାଗ୍ୟରେ ନାହିଁ। ଫନି ବାପି, ଗୋଟେ ସୁନ୍ଦରୀ ଭାଉଜଙ୍କ ସହ ସେଟିଂ କରିଦିଅ ପ୍ଲିଜ ପ୍ରଭୁ। ସମସ୍ତଙ୍କ ଡାକ ତ ଶୁଣୁଛ, ମୋ ଡାକ ଟିକେ ଶୁଣ ପ୍ରଭୁ।
ମତେ ବାହା କରେଇ ଦଉନ, ଯୋଉ ହଇରାଣ କରୁଛ। ମୁଁ ଯୋଉଠି ଟିକେ ହୁକ ପକେଇଲା ବେଳକୁ ଯାଇକି ତାର ଛିଡ଼େଇ ଦଉଛ। ମତେ ବ୍ରେକ୍ କରି ରଖିଛ। ଯଦି ମତେ ବାହା କରେଇ ଦଉନ, ବ୍ରେକ୍ କରି ରଖିଛ କି ମତେ ୟୁଜ୍ କର ନା, ତାଇ ନାହିଁ। କି ନହେଲେ ମତେ କୋଉଠି ମଜୁରିଆ ହିସାବରେ ପଠେଇ ଦିଅ ନା, ତାଇ ନାହିଁ। ମତେ କାଲୁ ଆଲୁ କାହିଁ କରୁଛ?
Manu, one second, one second, one second. ରେ, କଣ କହିଲୁ? ତତେ ୟୁଜ କରିବେ? ଆଉ ବିନା ୟୁଜରେ ଅଷ୍ଟାଙ୍ଗ ଶରୀର ତୋର ବଙ୍କା ହେଇଗଲାଣି। ତତେ କଣ ମଜୁରିଆ ହିସାବରେ କିଏ ନବ ବେ ତତେ?
ମୁଁ ବଙ୍କା ହେବି ନାହିଁ ନା, ମୁଁ ବଙ୍କା ହେଇଛି ଖାସ ତମରି ପାଇଁ। ଆଉ ମୁଁ ବଙ୍କା ହେବି ନାହିଁ ନା, ଯେକୌଣସି ଜିନିଷ ବ୍ୟବହାର ନହେଲେ ତା ଦୀର୍ଘ ଦିନ ପରେ ବଙ୍କା ହେଇଯାଏ।
ମତେ କିନ୍ତୁ ଗୋଟେ କଥା କହ, ଏମିତି କୌଣସି ଜିନିଷ ଅଛି ଯେ କି ବ୍ୟବହାର ନହେଲେ ସେ ବଙ୍କା ହେଇଯାଏ?
ମୁଁ ଏତେ କଥା ବୁଝାଇ ପାରିବିନି। ଫାଇନାଲ ତମ ଭଉଣୀ ଯଦି ବାହା ନ ହେବି, ତା ବେକୁ କାଟି ବାଉଁଶରେ କାଟି ତମ ବଗିଚାରେ ଠିଆ କରିଦେବି।
ଚପଲରେ ସେକି ଦେଇଯିବି, ଚପଲରେ।
ରଙ୍ଗିଣୀ।
କଣ ହେଲା?
ବେଶୀ ରଙ୍ଗ ଦେଖାନା, ମୁଁ ସବୁ ଜାଣିଛି। ମତେ ବାହା କରେଇ
सबके घर वाले कहते हैं मेरा बच्चा ऐसा कर ही नहीं सकता, लेकिन मेरे घर वाले कहते हैं इसी ने किया होगा। हम खुद परेशान हैं इससे। हाँ, सबके घर वाले।
ଆଲୋ ବେଙ୍ଗ, ପଶ୍ଚିମବଙ୍ଗରୁ କାହିଁକି ଆଳୁ ଆସିନି ଜାଣିଛୁ ନା ଲୋ? ଆମର ପା ତାକୁ ସାରୁ ଦେଲେନି। ସାରୁ ନ ଦେବା ଫଳରେ ତାଙ୍କର ଗଲୁ ଦୋଷ ବାହାରିଛି। ଗଲୁ ମଲେ ସିନା ଆଳୁ ଦେବେ।
ବା ନାନୀ, ତୁ ମହା ଚାଲାକ। ସେଇଥିପାଇଁ ତୁ ଆମ ତ୍ରିନଳା ଗ୍ରୁପର ପ୍ରେସିଡେଣ୍ଟ ନା ଆଉ।
ହେଇଲୋ ବେଙ୍ଗ, ଦେଖେ ଦେଖେ, ଆମ ଓଡିଆ ଲୋକ ହେଲିକପ୍ଟରରେ ସାରୁ ନେଇକି ଗଲେଣି। ଏବେ ତାଙ୍କ ଗଲୁ ମରିବ, ତାପରେ ଓଡିଶାକୁ ଆଳୁ ଆସିବ।
भी तो यही था, भी खो गया।
ଆବେ, ଇଏ ଏଠି କଣ କରୁଛି?
ତୋ ଘର ବାଟେ ନୀତି ଯାଉଛି, ତୋ କୁକୁରକୁ ଗେଲ କରୁଛି।
ଆଚ୍ଛା।
ଆଉ କଣ କଣ ସବୁ ଚାଲିଛି?
ଆଲୋ, ଏତିକି ବୁଝୁନୁ, କେତେ ବୁଝେଇବି, ମୁଁ ତତେ ପରା ଭଲ ପାଉଛି।
ରହ ରହ, ଗରମ ପାଣି ଆଣୁଛି।
ଆଉ ଗରମ ପାଣି କଣ? ତମେ ଅଇଁଠା ଭାତ ଫିଙ୍ଗ, ଛେପ ପକାଅ, ବାଥରୁମ ପାଣି ଢାଳ, ଯାହା ବି କର, ହେଲେ ଥରେ ହଁ କୁହ।
ଏ ମୁଁ ଯେତେବେଳେ ଟିକେ ଟେନସନ ହେଇଯାଇଥାଏ, ମାଇଣ୍ଡ ଫ୍ରି କରିବାକୁ ଏଇଟା ବଜାଏ।
ଭଲ ନା ଆଉ, ମୁଁ ବା ଆମ ଗାଁ ମନ୍ଦିରରେ ନିହୁ ତାଙ୍କ ନିହୁ ତାଙ୍କ ନିହୁ କୁଣ୍ଡୁ କୁଣ୍ଡୁ ତାଙ୍କ।
କୋଉ ଥର କର?
ଢୋଲକି ନା ନା। ହଁ, ଗୋଟେ ଗାଉଛି, ବଜେଇଲ।
ବୋଲ ବୋଲ, ଟିକେ ଆଁ କଲ, କୋଉ ସାର୍ପ ଯାଉଛି ତମ ତାଳ?
ଏ ମାନର ଛାଇ।
ଏଇ।
ଆଜ୍ଞା, ଏ ବନର ଛାଇ ନଈ ପ୍ରଥମ ଏ ପାନ।
ହଁ, ସପନ ଦେଖୁତା ଦେଖୁତା, ଇସ୍, ସେଟା ମତେ ବାଗ ଲାଗୁନି।
ତ ବୁନିଆଦରେ କିଏ ବଜେଇଦେଲା?
ତ ବୁନିଆଦରେ କିଏ ବୋଲିଥିଲା?
ଏଇ ଭାଷା କହିବୁନୁ ରଜରେ।
ଆଣିବି।
ମୋ ବିଲେଇ ମତେ ମିଆଉ, ମୋ ଯନ୍ତ୍ର ହେଣି ରଖ।
ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଭାବୁଛି ମୋ ଭଉଣୀକୁ ଗୋଟେ ଭାଉଜ ଗିଫ୍ଟ କରିବି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ।
ରାକ୍ଷୀ ପୂର୍ଣ୍ଣିମା।
ମଦ କାଉଣ୍ଟର ଆମ ଘରଠାରୁ ମାତ୍ର 10 ମିନିଟର ରାସ୍ତା। ଗୋଟେ କଥା ମୁଁ ବୁଝିପାରୁନି, ଶଳା କାଉଣ୍ଟରରୁ ଘରକୁ ଫେରିବା ପାଇଁ ମତେ 2 ଘଣ୍ଟା କେମିତି ଲାଗିଯାଏ? ମଦ।